Fuse, news fuse, news fuse.
ଉଡ଼ି ଉଡ଼ି ଯାଏ, ଉଡ଼ି ଉଡ଼ି ଯାଏ, दिल की पतंग देखो ଉଡ଼ି ଉଡ଼ି ଯାଏ। ଆଲୋ, ଆମେ ପତଙ୍ଗ କଥା କହୁଥିଲୁ, ଏଠି କ'ଣ ମଣିଷ ଦିଶିଲେଣି?
ମୋ ପାରା ଉଡି ଉଡି ଗଲା ତମ ଭାଡ଼ିକି, ମୋ ପାରା ଉଡି ଉଡି ଗଲା ତମ ଭାଡ଼ିକି।
ଏ ଭାଇ, କଥା କ'ଣ କି ହୋ ମଲା କି କଥା? आज मैं ऊपर, नेता है नीचे, आज मैं आगे, बाकी सब पीछे। କ'ଣ ୟା ପଛର କାରଣ ଖୋଜୁଛନ୍ତି କି? ସେଇଟା ଆଜି ଭିତରେ ଦେଖିବେନି କି? ତାହେଲେ ତା ସହିତ ଦେଖନ୍ତୁ, ନିଜ ଦୋଷ ଦିଶେ ନା, ସିଚୁଏସନ୍ ଯାହା ହେଇଥାଉ ନା କାହିଁକି, ସେଲ୍ଫି ଉଠାଯାଉ। ରାସ୍ତା ବଡ଼ ବିଷମ, ବିକାଶ ବାହୁରେ ପୋଲିସ ଚକ, ଆଉ ମହରଗରେ ମାହାଳିଆ ଅଫର। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ନେତାଙ୍କ ପାଖରେ ପହଞ୍ଚିବାର ସରଳ ସୂତ୍ର। ହଇରେ ନାରାୟଣ, ତାହେଲେ ତତେ ନେତାଙ୍କ ପାଖ ଲୋକକୁ ଧରିବାକୁ ତ ପଡ଼ିବ। ଆଉ ନା, ଆମ ପାଖ ଲୋକ ବା ଆଜିକାଲି ପାଖ ମଡ଼େଇ ଦେଉନାହାନ୍ତି। ତେଣୁ ସିଏ ଆଶା ଛାଡ଼ି ଦିଅନ୍ତୁ, ଏବେ ନୂଆ ଟେକ୍ନିକ୍ ବାହାରିଲାଣି, ତାକୁ ହିଁ ଆପଣାନ୍ତୁ। ଆଉ ନା ମୋ ଭାଇ, କି କଥା ଯେ ଏତେ ଟେକ୍ନିକ୍ ବାହାରିଲେ ବି କ'ଣ ହବ? ଇଏ ଗହଳିକୁ ଦେଖୁନାହାନ୍ତି ଲୋ ବାପା, କି ଭିଡ଼ କିଲୋ! ଇଏ ଭିଡ଼କୁ ଭେଦ କରିକି ପହଞ୍ଚିବା କ'ଣ ସହଜ କିରେ ନାରାୟଣ? ଏ ଭାଇ, ପାଖେଇ ଯାଅ ହୋ, ପାଖେଇ ଯାଅ। କାହିଁକି ଲୋ, କ'ଣ ଷଣ୍ଢ ଆଇଲା ନା କ'ଣ? ନା ଆମ ଉପରକୁ ଦେଖ, କିଏ ଆଇଲେଣି। ଲୋ ବୋଉ, ଇଏ କ'ଣ ଝୁଲେଲାଲ ନା କ'ଣ? ଇଏ କ'ଣ ଏମିତି ଶୂନ୍ୟରେ ଶୂନ୍ୟରେ ଝୁଲିଛନ୍ତି? ହଇରେ ନାରାୟଣ, ଆମେ ଉଡ଼ନ୍ତା ଥାଳିଆ ଗପ ଶୁଣିଥିଲୁ, ଇଏ କ'ଣ ଉଡ଼ନ୍ତା ମାନବ ନା କ'ଣ? ନାଇଁ ନାଇଁ, ଯାହା ଲାଗୁଛି ୟାଙ୍କ ଭିତରେ କିଛି ଗୋଟେ ଦିବ୍ୟ ଶକ୍ତି ଅଛି। ଆଉ ନା ମୋ ଭାଇ, ଶକ୍ତିର କେନ୍ଦ୍ରଟା ସେ ପାଖରେ।
ନାଇଁ।
ଆଲୋ, ଇଏ କ'ଣ କ୍ରେନରେ ଝୁଲିଛନ୍ତି? ହେ ପ୍ରଭୁ! ଆଲୋ, ଇଏ କୋଉ ଗାତ ଫାତରେ ନା ନାଳ ଫାଳରେ ଗଳି ପଡ଼ିଥିଲେ ବା ଉଠିକି ଆଇଛନ୍ତି? ନା ମୋ ଭାଇ, ସିଏ ପା ନେତାଙ୍କ ପାଇଁ ଆଇଛନ୍ତି, ନେତାଙ୍କ ବେକରେ ଫୁଲମାଳ ଗଳେଇବା ପାଇଁ। ଆପଣ ଖାଲି ତାଙ୍କ ଫୁଲମାଳ ଦବା ଷ୍ଟାଇଲକୁ ଟିକେ ଦେଖିବା ହୁଅନ୍ତୁ। ହେ ପ୍ରଭୁ, ତା ମାନେ ଇଏ ନେତାଙ୍କ ବେକରେ ଫୁଲମାଳ ଆଉ ଉତ୍ତରୀୟ ପିନ୍ଧେଇବା ପାଇଁ କ୍ରେନରେ ଝୁଲିକି ଆଇଛନ୍ତି। ଆଲୋ, କୋଉ ନେତାଙ୍କ ପାଇଁ ଇଏ ଏତେ ପାମ୍ପଡ଼ ବେଲିଲେ ବା? ମଲା, ଏଠିକି ବା ଖୋଦ ଆମ ଅଭିନେତା କମ୍ ନେତା ତଥା ଜନସେନା ପାର୍ଟି ଚିଫ୍ ପବନ କଲ୍ୟାଣ ବାବୁ ଆଇଛନ୍ତି। ତେଣୁ ପବନଙ୍କୁ ଦେଖା କରିବାକୁ ଭାଇ ପୁରା ଆମର ପବନରେ ଉଡ଼ିକି ଆଇଲା। ଆଉ ସତରେ ମାନିବାକୁ ପଡ଼ିବ ଭାଇଙ୍କ ବୁଦ୍ଧିକି, ପୁରା ମୁଣ୍ଡ ଖଟେଇକି ଖଟ ମୁଣ୍ଡେଇଲା ଭଳିଆ କଥା ଗୋଟେ କରିଛନ୍ତି। ଆଉ ନୁହଁ, କୋଉ ଲେବୁଲକୁ ଯାଇକି ସେ ଚିନ୍ତା କରୁଛନ୍ତି, ଚିନ୍ତା କଲେ। ହେଇ ମୋ, ଆହୁରି ଦେଖ, ଫେଣେ ନେତାଙ୍କ ଗାଲକୁ ଚିପି ଦେଲେ ନା କ'ଣ? ଆଜ୍ଞା, ରକ୍ଷା କୁହନ୍ତୁ, କେମିତି ନେତାଙ୍କୁ ଗାଡ଼ିରୁ ଟେକି ନେଇ ପଳେଇ ଆସିନାହାନ୍ତି। ଆଉ ଦେଖୁନାହାନ୍ତି, ସେ ଯେମିତି ଜଟାୟୁ ଭଳିଆ ଆକାଶ ମାର୍ଗରେ ଯାଉଛନ୍ତି। ଚାହିଁଥିଲେ ପବନ ଭାଇଙ୍କୁ ଟେକି ଆଣିଥାନ୍ତେ, ନୁହଁରେ ନାରାୟଣ? ସତରେ ନାରାୟଣ, ଏମିତିଆ ଉଡ଼ନ୍ତା ଭକ୍ତ ତ ସୃଷ୍ଟିର ବିରଳ। କିରେ, ଆମେ ଟିଭି ସିରିଏଲରେ ଦେଖିଥିଲୁ ହନୁମାନ ଏମିତି ଉଡ଼ିକି ଯାଆନ୍ତି, ହେଲେ ଇଏ ତ ହନୁମାନଙ୍କୁ ବି ବଳିଗଲେ। ନାଇଁ ଭାଇ, ତମେ ତ କଳିଯୁଗ ହନୁମାନ। ଯାହା କୁହନ୍ତୁ ଆଜ୍ଞା, ଭାଇ ଆମର ଏମିତି ଆସିକି ଆଉ ବାକି ମାନଙ୍କୁ ବି ବୁଦ୍ଧି ଶିଖେଇ ଦେଲେ। ଆଉ ଖାଲି ଯାହା ଏଇ ବୁଦ୍ଧିଟା ଭାଇଙ୍କୁ ଟିକେ ମହରଗ ପଡ଼ିଥିବ। ଆଉ କହୁନାହାନ୍ତି, କ୍ରେନ୍ ଗୋଟେ ପୁଣି ଭଡ଼ା ଆଣିବାକୁ ପଡ଼ିଥିବ ନା ନାହିଁ? ସତରେ ଆମେ ତ ଭାବୁଛୁ ପବନ ଭାଇ ବି ଯେତିକି ଖର୍ଚ୍ଚ କରିନଥିବେ ଏଇ ରାଲିରେ, ଆଉ ତମେ ତ ତାଙ୍କଠୁ ବେଶୀ ଖର୍ଚ୍ଚ କରିସାରିଲଣି। ହଁ ମୋ ଭାଇ, ପଇସା ପଛେ ଯାଉ, କିନ୍ତୁ ମିଶନ ସକ୍ସେସ୍ ନା। ଆଉ କି କଥା କିରେ, ଏଇନେ ତମେ ଇଏ ଭିଡ଼ରେ ପଶିକି ଫୁଲମାଳ ଦେବାକୁ ଯାଇଥିଲେ କେତେ ଧକ୍କା ଖାଇଥାନ୍ତ, ତା ଭିତରେ ଅଣନିଶ୍ୱାସୀ ହେଇଥାନ୍ତ, ସେଥିରେ ପୁଣି ଫୁଲମାଳ ଆଉ ଉତ୍ତରୀୟ ଦଉ ଦଉ ସେ ସିକ୍ୟୁରିଟି ଭାଇ ତମକୁ ଭିଡ଼ି ନେଇଥାନ୍ତେ। ହେଲେ ଏବେ କିଏ ତମକୁ ଅଟକେଇବ ଦେଖି? ବରଂ ଏମିତିଆ ବିରଳ ସିନ୍ ଦେଖିକି ଲୋକ ବି ନେତାଙ୍କୁ ଛାଡ଼ିକି ତମକୁ ଦେଖିବେ, ନୁହଁ?
ମୋ ପାରା ଉଡି ଉଡି ଗଲା ତମ ଭାଡ଼ିକି, ମୋ ପାରା ଉଡି ଉଡି ଗଲା ତମ ଭାଡ଼ିକି।
ବନ୍ଧୁ, ଏ ଦୃଶ୍ୟ ହେଉଛି ତିରୁପତିର। ଆମେ ଭାବୁଛୁ ୟାକୁ ଦେଖିକି ପବନ କଲ୍ୟାଣ ଭାଇ ବି ଭାବୁଥିବେ, ମୁଁ ବି ସିନେମା କଲାବେଳେ ଏମିତିଆ ଷ୍ଟଣ୍ଟ ଦେଇନଥିବି, ଇଏ ଯେମିତି ମୋ ବେକରେ ଫୁଲମାଳ ଗଳେଇବା ପାଇଁ ଷ୍ଟଣ୍ଟ ଦେଲେ। ଖାଲି ପ୍ରଭୁ ତିରୁପତି ବାଲାଜୀ କରନ୍ତୁ ଭାଇ କେମିତି ସୁରୁଖୁରୁରେ ତଳକୁ ଓହ୍ଲାନ୍ତୁ।
Success can be simple with TSG Guru. Endless career, right move for bright future. TSG Gurukul. Phone 94387 82020.
ହଉ, ନେତାଙ୍କ ପାଖରେ ତ ପହଞ୍ଚିଗଲେ, ଏବେ ନେତାଙ୍କ କଥା ଶୁଣିଆ। ରାଜ୍ୟ ବାହାର ନେତା ନୁହଁ ମ। ହଁ, କି କଥା କିଲ, ଆମର କ'ଣ ଏଠି ନେତା କମ କଥା କହନ୍ତି କି? ପାଟିରେ ତାଙ୍କର ବାଟୁଳି ବାଜେନି। ଆଲୋ, କିଏ ବା ସେମାନେ ମଲା, ଦେଖୁନାହାନ୍ତି? ଇଲୋ, ଏଠି ତ ସବୁ ଶଙ୍ଖଦଳିଆ ନେତା ନେତ୍ରୀ ବଇଛନ୍ତି। ରାଜସ୍ୱ ମନ୍ତ୍ରୀ ପ୍ରମିଳା ଆପା, ପାଟକୁରା ବିଧାୟିକା ସାବିତ୍ରୀ ମା, ଆହୁରି କେତେ କିଏ। ହଉ, ପ୍ରଥମେ କାହା କଥା ଶୁଣିବା? ପ୍ରଥମେ ଇଏ ଭାଇଙ୍କ କଥା ଶୁଣିବା। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ା ସାର୍। ହଉ, ପରିଡ଼ା ବାବୁ ତାହେଲେ କ'ଣ କହୁଛନ୍ତି ଟିକେ ଶୁଣିଦେବା ଆଉ।
ଆମ ଦେଶର ଋଣ ଭାର ବଢି ବଢି ଯାଇ ପହଞ୍ଚିଲାଣି 155 ଲକ୍ଷ କୋଟି ଟଙ୍କାରେ।
ସାର୍ଙ୍କର କହିବା କଥା, ଦେଶର ଋଣ ଭାର ଯାଇକି ପହଞ୍ଚିଲାଣି 155 ଲକ୍ଷ କୋଟି ଟଙ୍କାରେ। ଏଇଠି ସାରେ, ଆଉ ରାଜ୍ୟର ରାଜ୍ୟ ପା ଲକ୍ଷ ଲକ୍ଷ କୋଟି ଟଙ୍କା ଋଣ କରିଛି। ଆମ ନିଜ କଥାଟାକୁ କିଏ କ'ଣ କୁହେ କି? ଆଉ ସତରେ ନେତାଙ୍କୁ ନିଜ କାମ କେବଳ ବାସେ, ଆଉ ଅନ୍ୟର କାମ ଭାରି ଗନ୍ଧାଏ, ନୁହଁ?
ବେକାରୀ ସମସ୍ୟା ନ କହିଲେ ଭଲ।
ହଁ ସାରେ, ବେକାରୀ ସମସ୍ୟା ନ କହିବାଟା ଭଲ। କିଏ ଆମରି ଗାଁରୁ ପା ଏଇ ହାଲି ହାଲି 30-40 ଜଣ ଦାଦନ ଖଟିବାକୁ ଯାଇଛନ୍ତି ସୁରଟ, ଏଠି କାମ ମିଳୁନି ବୋଲି। ଆଉ ଆପଣ ତାଙ୍କୁ କ'ଣ କହୁଛନ୍ତି ମ?
ଆଜି ଗ୍ୟାସର ଦର କୋଉ ସ୍ତରରେ ପହଞ୍ଚି ତା ଆପଣମାନେ ବେଶ ଭଲ ଭାବରେ ଜାଣନ୍ତି।
ହଇରେ ନାରଣ, ଗ୍ୟାସ୍ ରେଟ୍ ୟାଙ୍କୁ ଭାରି ବାଧିଛି ରେ। କ'ଣ କହିଲୁ? ଟମାଟୋ ରେଟ୍ କିଲୋ ସିଆଡ଼ୁ ନ ଆଇଲେ ପା ଇଆଡ଼େ 150 ହେଇଯାଉଛି। କ'ଣ କହିଲେ? ଆଉ କ'ଣ କହିଲେ ନେତା? ନା ମୋ ଭାଇ, ଆଉ କ'ଣ କହିବେ? ତାଙ୍କ ଟାଇମ୍ ହେଇଗଲା ବୋଧେ, କିଏ ଜଣେ ବନ୍ଦ କରିବାକୁ କାନରେ କହିଦେଇକି ଗଲେଣି। ଏଇ ମ, ସିଏ ନ ଶୁଣିକି ପୁଣି କହୁଥିଲେ, ହେଲେ ସେପଟରୁ ଆଉ ଜଣେ କିଏ ବନ୍ଦ କରିବାକୁ ପୁଣି କହିଲେଣି ବୋଧେ।
ସେଥିରୁ ଗୋଟେ ଇଞ୍ଜିନର।
ସତରେ ନାରାୟଣ, ତୁ ଯାହା କହ, ନେତା ଆମର ଥରେ ମାଇକି ଧଇଲେ ମାନେ ସହଜରେ କ'ଣ ଛାଡ଼ିବେ କି? ନାଇଁ ନାଇଁ ଭାଇ, ବନ୍ଦ ହେଲା, ବନ୍ଦ ହେଲା ଭାଇ, ଦେଖୁନାହାନ୍ତି। ହଉ, ଏବେ କିଏ କହିବେ? ଆଲୋ, ସ୍ୱର୍ଗତ ବେଦୁ ଭାଇଙ୍କର ପତ୍ନୀ ତଥା ବିଧାୟିକା ସାବିତ୍ରୀ ଅଗ୍ରୱାଲ ମ୍ୟାଡ଼ାମ କହିବେ। ଯାହା ହଉ ରେ ନାରାୟଣ, ୟାକୁ ତ କୋଉଠି ଦେଖିବାକୁ ମିଳୁନଥିଲା, ଏଇଠି ହେଲେ ଟିକେ ତାଙ୍କ କଥା ଶୁଣିବାର ସୌଭାଗ୍ୟ ମିଳିଛି, ଶୁଣିଦେବା ଆଉ।
ଯୋଉଠି ବୁଲି ନ ପାରୁଛି, ଯାଇ ନ ପାରୁଛି, ପୁଅକୁ ସଦସ୍ୟ, ତୁ ଟିକେ ବୁଲାବୁଲି କରିକି କାମ କର, ଯେତିକି ପାରୁଛି ବୁଲଉଛି।
ହଁ ମ୍ୟାଡ଼ାମ, ଆପଣ ଭଲ କରିଛନ୍ତି ନା, ଆଉ ନିଜେ ନ ଯାଇ ପାଇଲେ ନାହିଁ, ପୁଅକୁ ତ ପଠଉଛନ୍ତି ନା। ତା ଛଡ଼ା ଆମର ତ ଏମିତି ପଠାପଠିଟା ଆଜିକାଲି ବେଶ ଭଲ ଚାଲିଛି।
ଯୋଉଠି ବୁଲି ନ ପାରୁଛି, ଯାଇ ନ ପାରୁଛି, ପୁଅକୁ ସଦସ୍ୟ, ତୁ ଟିକେ ବୁଲାବୁଲି କରିକି କାମ କର।
ହଉ, ଏବେ ଆଉ କିଏ କହିବେ ଦେଖି। କି କଥା ତମେ କହୁଛ କିଲୋ, ଆମ ପ୍ରମିଳା ଅପା ଆଇଛନ୍ତି। ହେଇ ଭାଇ, ବୁମ୍ ସବୁ ଲାଗିଲେଣି।
ସଂଗଠନକୁ ମଜବୁତ କରିବେ ଏବଂ ପ୍ରତ୍ୟେକ ଘରକୁ ଯିବେ, ଲୋକଙ୍କୁ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାରଙ୍କର ଯାହା ଯାହା କାର୍ଯ୍ୟକ୍ରମ ବୁଝାଇବେ।
କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ସୁଦୃଢ଼ କରିବା ପାଇଁ କର୍ମୀ ଘରକୁ ଘର ଯାଇକି ବୁଝେଇବେ ବୋଲି ପ୍ରମିଳା ମ୍ୟାଡାମ କହିଲେଣି।
ସୁଦୃଢ଼ କରିବେ।
ଘରୁ ଘରୁ ଯାଇ ବୁଝେଇବେ।
ସୁଦୃଢ଼ କରିବେ।
ଘରୁ ଘରୁ ଯାଇ ବୁଝେଇବେ।
ଏଇ ଲୋ, କିଏ ଜଣେ ସାମ୍ବାଦିକ ପଚାରିଲେଣି, କ'ଣ ବିଜେଡି ସଂଗଠନ ଦୁର୍ବଳ ଅଛି ଯେ ଘରକୁ ଘର ଯାଇକି ବୁଝେଇବେ?
ବିଜେଡି ଯାହା କାମ କରୁଛି, ବିଜେପି ଆଉ କଂଗ୍ରେସ କିଛି କାମ ନ କରି ଯୋଉ କେତେ ଭୋଟ ନେଇଯାଉଛନ୍ତି, ସେ ଭୋଟ ଆଉ ନେଇପାରିବେ ନାହିଁ।
ଆଉ ତାହେଲେ କଂଗ୍ରେସ ବିଜେପି ଯୋଉ କିଛି କାମ ନ କରିକି ଭୋଟ ନେଇଯାଉଛନ୍ତି, ସେଇଟା ଭାରି ଲସ୍ ହଉଛି ରେ ନାରାୟଣ। ସେଇ ଭୋଟ ଗୁଡ଼ାକ ଆଣିବା ପାଇଁ ସେ ଲାଗିଛନ୍ତି। ଆଉ ସତରେ ଇଏ ଯୋଉ ଭଳିଆ ପ୍ଲାନ୍ କଲେଣି, ବିରୋଧୀ ଦଳ ତ ଠିଆ ହେବାକୁ ଡରିବେ। ନାଇଁ ନାଇଁ ଆଜ୍ଞା, ଆଉ କିଛି ପ୍ରଶ୍ନ କିଏ ପଚାରିଲେଣି ବୋଧେ।
କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି?
ଧେତ୍ତେରିକା, ଏତିକି ବେଳକୁ ସେପଟରୁ କିଏ ନବୀନ ପଟ୍ଟନାୟକ ଜିନ୍ଦାବାଦ ପକେଇଲେଣି ଯେ ଇଆଡ଼େ କିଛି ଶୁଣାଯାଉନି। ଏଇ ଭାଇ, ପ୍ରମିଳା ମ୍ୟାଡ଼ାମ ହ୍ୟାକ୍ଟ ବୋଲି କହିଲେଣି। ଇଏ ଦେଖୁଛ, ମ୍ୟାଡ଼ାମ କହୁଛନ୍ତି, ତମେ ଏତିକି ବେଳକୁ ଏଇ ନାରା ଦବାର ଥିଲା ନା। ମଲା, ସିଏ କ'ଣ କରିବେ? ଜିନ୍ଦାବାଦ ନ ପଇଲେ ବା ସଭାଟା ସଭା ଭଳିଆ ନାଗୁନେଇ। ଆରୁ ଆରୁ ଆରୁ, ସାମ୍ବାଦିକ ଭାଇ ବୋଧେ କ'ଣ ପଚାରୁଛନ୍ତି, ଟିକେ ଶୁଣିଲେ।
କେନ୍ଦ୍ରାପଡ଼ାର ଆଖି ଦୃଶ୍ୟ ଦେଖାଗଲା ନାହିଁ।
ଓହୋ, ପ୍ରଶ୍ନ ଥିଲା ଯେ କେନ୍ଦ୍ରାପଡ଼ାରେ ଆଖି ଦୃଶିଆ ବିକାଶ ହେଲା ଭଳିଆ ଦେଖାଯାଉନି। ତାପରେ ପ୍ରମିଳା ମ୍ୟାଡ଼ାମଙ୍କ ଉତ୍ତର ଟିକେ ଶୁଣନ୍ତୁ।
ଆପଣଙ୍କ ଏଠି ପିଇବା ପାଣି କଥା ଦେଖାଯାଉନାହିଁ, ରାସ୍ତା କଥା ଦେଖାଯାଉନାହିଁ, ନା ସ୍କୁଲ କଥା ଦେଖାଯାଉନାହିଁ, ନା କାଳିଆ ଯୋଜନା ଦେଖାଯାଉନାହିଁ, ନା କୋଉ କଥା ଦେଖାଯାଉନାହିଁ।
ସତରେ ଇଏ ସାମ୍ବାଦିକ ମାନେ ଭାରି ଛେପରା ବା।
ଯୋଉ ବିକାଶ ପରେ ବିକାଶ ଖାଲି କେନ୍ଦ୍ରାପଡ଼ାରେ ହେଇ ଚାଲିଛି, ହିରୋ ଭଳିଆ ନେତା ସେଠି ଅଛନ୍ତି, ତମେ ପୁଣି କହୁଛ ବିକାଶ ହଉନାହିଁ। ବିକାଶଟା ଆଉ କେମିତି ହେଇଥାନ୍ତା ବା? ହେଇଲୋ, ପୁଣି ପ୍ରମିଳା ମ୍ୟାଡାମ କ'ଣ କହିଲେଣି ଟିକେ ଶୁଣିଲେ।
ଆପଣମାନେ ଦେଖୁଛନ୍ତି, ଦେଖିକି ଟିକେ ରୋଲ କରୁଛନ୍ତି, ଆମେ ଦେଖିପାରୁନୁ।
କଣ କଣ ମ୍ୟାଡାମ, ଏଠି କ'ଣ ରୋଲ କରିବା ଲୋକ କମ୍ ଅଛନ୍ତି କି? ହଇରେ ନାରାୟଣ, ରାଜନୀତି ଆଉ ରାଜନେତାଙ୍କ କଥା ତ ଶୁଣିଲୁ, ଏଥର ତୁ ବିଚାର କର କୋଉଟା ଠିକ ଆଉ କୋଉଟା ଭୁଲ। ବାସ୍, ଚାଲିଲି ମୁଁ ଏଠୁ।
ଆପଣମାନେ ଦେଖୁଛନ୍ତି, ଦେଖିକି ଟିକେ ରୋଲ କରୁଛନ୍ତି, ଆମେ ଦେଖିପାରୁନୁ।
ବନ୍ଧୁ, ଏବେ ଯାଜପୁର ଯିବା, କାରଣ ଖୋଜିବା। ଆ କି କଥା ଆଲୋ, ଏତେ ସୁନ୍ଦରିଆ ବ୍ରିଜଟା 50 ବର୍ଷ ଯିବା କଥା, 15 ବର୍ଷରେ ଭୁଷୁଡ଼ି ପଡ଼ିଲା। କିଏ ସେ ଡାହାଣୀ ଚିରକୁଣି ଯିଏ ଏଡ଼େ ଚିକଣ ପୋଲଟାକୁ ନଜର ନଗେଇଦେଲା? ଆଜି ତାକୁ ହିଁ ଖୋଜିକି ବାହାର କରିବା। ଆଲୋ ହେ, ଆମେ କ'ଣ ଖୋଜିବା? ନାଗୁଛି ପୋଲ କାହିଁକି ଭୁଷୁଡ଼ିଲା ତା କାରଣ ଖୋଜିବାକୁ ଏଠି ବହୁତ ଲୋକ ପହଞ୍ଚିଗଲେଣି। କ'ଣ କହିଲେ? ଏମାନେ ସବୁ କ'ଣ ଇଞ୍ଜିନିୟର ନା ସର୍ଭେ ବାଲା? ନା ମୋ ଭାଇ, ଇଏ ହେଉଛନ୍ତି ଆମ ଲୋକାଲ ଲୋକ। ଯୋଉଠି ଯାହା ହେଲା ଆଗ ତ ଲୋକାଲ ଲୋକ କାରଣ ଖୋଜନ୍ତି। ଆଉ ଏଇ ଶୁଣୁନାହାନ୍ତି। ଇଏ ଭାଇ ବୋଧେ କହୁଛନ୍ତି କେମିତି ପୋଲଟା ଭାଙ୍ଗିଛି ଦେଖିଲେ, ଏମିତି କେବେ ପୋଲ ଭାଙ୍ଗି ନଥିଲା। ସିଆଡ଼ୁ ସେ ଗାମୁଛା ପକା ମଉସା ଆସିକି କହିଲେଣି, ଓହୋ, ତଳେ କ'ଣ ପାଣି ଅଛି କି? ତଳେ ତ ପାଣି ନାହିଁ ନା।
ତଳେ କଣ ପାଣି ଅଛି? ତଳେ ପାଣି ଅଛି?
ଲାଗୁଛି ମଉସାଙ୍କର ବୋଧେ ମନଟା ଭାରି ଦୁଃଖ, ପୋଲ ତଳେ ପାଣି ନାହିଁ ବୋଲି। ଆ କି କଥା, ପୋଲଟା ଯଦି ପାଣିରେ ଭୁଷୁଡ଼ିଥାନ୍ତା ଭାରି ମଜା ଲାଗିଥାନ୍ତା, ନୁହଁରେ ନାରାୟଣ? ଖାଲି ଯାହା ମଜାଟା ଶୁଖିଲା ଶୁଖିଲା ହେଇଗଲା। ଆଉ ଇଲୋ ହେଇ, ମଜା କଥା କହୁ କହୁ ଇଆଡ଼େ କିଏ ଭଉଣୀ କ'ଣ ଏମିତି ଭାରି ଖୁସି ହେଲେଣି? ହେ ଭାଇ, ଆଲୋ ଇଏ ପା ଆମ ରାଣୀ ପ୍ରିୟଦର୍ଶିନୀ ଅପା। ହଇରେ ନାରାୟଣ, ଅପା ଏଠି ବି ପହଞ୍ଚିଗଲେଣି। ସତରେ ଆଜିକାଲି ନେତା ମନ୍ତ୍ରୀଙ୍କଠୁ ଆଗ ଆମ ଦୁଇ ରାଣୀ ଅପା ପହଞ୍ଚି ଯାଉଛନ୍ତି ଜାଗା ମୁଣ୍ଡରେ। ଆଉ ଇଲୋ ହେ, ଇଏ ରାଣୀ ଅପା ବି ପୋଲ ଭୁଷୁଡ଼ିବାର କାରଣ ଖୋଜି ଆଇଛନ୍ତି କି? ହଁ ଲୋ, ମୁଁ ମରିଯାଉଥାଏ ଲୋ। ଶୁଣୁନାହାନ୍ତି ଅପା କେମିତି ଗେଲେଇ ହେଇକି ପଚାରିଲେଣି, ବ୍ରିଜଟା କେମିତି ଭାଙ୍ଗିଲା?
ବ୍ରିଜଟା କେମିତି ଭାଙ୍ଗିଲା?
ଇସ୍, ଆପଣ ଯେମିତି କଅଁଳେଇକି ପଚାରିଲେଣି ରାଣୀ ଅପା, ଖାଲି ଏତିକି ଶୁଣିଲେ ଇଏ ଭଙ୍ଗା ପୋଲ ଉପରେ ୟୁଥ୍ ମାସ୍ ଆସିକି ଗଦା ହେଇଯିବେ। ଆଚ୍ଛା ଅପା, ଆପଣ ପ୍ରକୃତରେ କାରଣ ଖୋଜିବାକୁ ଆଇଛନ୍ତି ନା ଏଠି ଆଉ କିଛି କାରଣ ପାଇଁ ଆଇଛନ୍ତି? ଆ ନା ମ ରୁହ, ଅପା କ'ଣ ସେଲ୍ଫି ନେଲେଣି।
କୋ ଫିଲ୍ଟର ଭିଡିଓରେ ଦଉ ପକେଇ, ବ୍ରାଇଟନେସ୍ ଖେଳ ଖାଲି କରୁଛୁ ତୁ ହିଁ।
ଓ ହେଇ ମ ଦେଖ, ଆମକୁ ଦେଖିକି ଟିକେ ଲାଜେଇ ବି ଗଲେଣି। ହେ ପ୍ରଭୁ, ଆଲୋ ତା ମାନେ ଏଠି ସେଲ୍ଫି ନିଆ ହଉଛି ତା ଭିତରେ ନାଜରେ ନାଜରେ।
ତୁ ହଉ ହଉ ହେଇଗଲୁ ରେ ହାଇଲାଇଟ।
କି କଥା କିଲୋ, ଏଇଟା ସେଲ୍ଫି ନେବା ଭଳିଆ ଜାଗାଟା ହେଇଛି, ଆଉ କଣ ସେ ଛାଡ଼ିଦେବେ କି? ଅନାମ, ତାଙ୍କୁ କ'ଣ କହୁଛ? ଟିକେ ସେ ଭାଇଙ୍କୁ ଦେଖ, ଓ ବିୟୁଟିଫୁଲ। ଆଉ କିଛି ବ୍ୟୁଟିଫୁଲ ଭଉଣୀମାନେ ବୋଧେ ସେଇ ସେଲ୍ଫି ଆଶାରେ ଆଇଥିଲେ କି କ'ଣ, ହେଲେ ଇଏ ନିଆଁ ନଗା ଆମ କ୍ୟାମେରାଟା ପଡ଼ିଗଲା। ଆଉ କ୍ୟାମେରା ଦେଖିକି ବାହାରେଇ ବାହାରେଇକି ପଳେଇଲେ। ଆଉ କ'ଣ କରିବେ କହୁନାହାନ୍ତି? ସତରେ ଭାଇ, କ'ଣ କହିବ କହିଲ, ଏମିତିଆ ଜାଗାରେ ବି ଆସିକି ଲୋକ ସେଲ୍ଫି ନେଇପାରୁଛନ୍ତି, ସେଇଟା ଗୋଟେ କେଡ଼େ କଥା। ଭାଇ, ଆମେ ଶୁଣିଥିଲୁ ଲୋକ କହୁଥିଲେ ମଦ ପିଆଳିଙ୍କୁ ଖାଲି ପିଇବାର ବାହାନା ଦରକାର। ଠିକ୍ ସେମିତି ଆଜିକାଲି ଯାହା ଦେଖାଗଲାଣି, ସେଲ୍ଫି ନେବା ବାଲାଙ୍କୁ ଖାଲି ବାହାନାଟା ଦରକାର। ସିଚୁଏସନ୍ ଯାହା ହେଇଥାଉ, କିନ୍ତୁ ଦି ଚାରିଟା ସେଲ୍ଫି ଆଗ ଉଠିଯାଉ ହୋ।
ତୁ ହଉ ହଉ ହେଇଗଲୁ ରେ ହାଇଲାଇଟ।
ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ଜ୍ୱାଇଁକୁ ଦେଖିକି ଶ୍ୱଶୁର ପଚାରିଲେ, ଆଉ ଜ୍ୱାଇଁ ପୁଅ କେମିତି କ'ଣ ଅଛ? ଜ୍ୱାଇଁ ପୁରା ରାଗିକି କହିଲେ, କ'ଣ ସେ କଥା କ'ଣ ମୋ ଅବସ୍ଥା ଦେଖିକି ଆପଣ ବୁଝିପାରୁନାହାନ୍ତି ଯେ କଟା ଘାରେ ଚୂନ ମାରୁଛନ୍ତି, ଆହୁରି କେମିତି କ'ଣ ଅଛ? ଆପଣଙ୍କ ଝିଅକୁ ବାହା ହେଇକି ମୋ ଜୀବନଟା ପୁରା ବର୍ବାଦ ହେଇଗଲା। ଏକଥା ଶୁଣିକି ଶ୍ୱଶୁର ପୁରା କାନ୍ଦ କାନ୍ଦ ହେଇକି କହିଲେ, ଏଇଠି ଜ୍ୱାଇଁ ପୁଅ ରାଗନି, ମୋ କଥା ଥରେ ଭାବିଲ, ତୁମେ ତ ଜଷ୍ଟ ପ୍ରଡ଼କ୍ଟଟା ନେଇକି ଏମିତି ହଉଛ, ମୋ ପାଖରେ ସେଇ ପ୍ରଡ଼କ୍ଟର ପୁରା ଫ୍ୟାକ୍ଟ୍ରିଟା ଅଛି, ତାକୁ ତ ନେଇକି ପୁଣି ମୁଁ ଚଳୁଛି ନା ନାହିଁ? ଆଉ କ'ଣ ମୁଁ ବୁଝିପାରୁନ? ଯଦି ବୁଝିପାରୁନ ତାହେଲେ ବ୍ରେକ୍ ନେଇଯାଅ। ଏ ମୋ ଝିଅ ସାଙ୍ଗରେ ନୁହଁ କାର୍ଯ୍ୟକ୍ରମ। ଏଇ ଚିଠିଟି ଦେଇଛନ୍ତି ଜଣେ ରାସ୍ତା। ସେ ଲେଖିଛନ୍ତି, ନମସ୍କାର, ମୁଁ ରାସ୍ତା କହୁଛି। ମୋର ଅନେକ ସ୍ୱପ୍ନ ଥିଲା, ଅନେକ ଆଶା ଥିଲା। ସୁନ୍ଦର ଦିଶିବି, ଚକଚକ ଦିଶିବି, ମୋ ଉପରେ ଗାଡ଼ି ମଟର ଭଲରେ ଗଡ଼ିବ, ପିଲାଏ ସ୍କୁଲ କଲେଜ ଯିବେ, ମୋ କଡ଼ରେ ସୁନ୍ଦର ସୁନ୍ଦର ଗଛ ବି ଲାଗିବ, ମୁଁ ଆନନ୍ଦ ପାଇବି। ହେଲେ ହେଲେ ମୋର ସବୁ ସ୍ୱପ୍ନ ଭାଙ୍ଗିକି ଚୁରମାର ହେଇଗଲା, ସବୁ ସ୍ୱପ୍ନ ମୋର ଭାଙ୍ଗିଗଲା। ଦୟାକରି ମୋତେ ଟିକେ ଦେଖିବାକୁ ଆସିବେ। ଇତି ଆପଣଙ୍କର ପ୍ରିୟ ରାସ୍ତା। ଆଁ? ଆଲୋ, ରାସ୍ତା ନ୍ୟୁଜ୍ ଫ୍ୟୁଜ୍କୁ ଚିଠି ଦେଲାଣି। ଚାଲିଲେ ଭାଇ, ଦେଖିବା କୋଉ ରାସ୍ତା ଚିଠି ଦେଇଛି।
ଟିକେ ହୌଲେ ହୌଲେ ଚାଲ, ଏ ରାସ୍ତା ସାରା ଖାଲ। ଟିକେ ହୌଲେ ହୌଲେ ଚାଲ, ଏ ରାସ୍ତା ସାରା ଖାଲ।
ଏଁ, ଆଲୋ, ଏଇ ସେଇ ରାସ୍ତା କିରେ? ୟାର ତ ଜୀବନ ପୁରା ମାଟି ହେଇଯାଇଛି। ଦେଖୁନାହାନ୍ତି କ'ଣ ହେଇଛି। ଇହି, କି କାଦୁଅ ପଚ ପଚ! ପାଦ ପକେଇବ ଯଦି କଚଡ଼େଟେ ଖାଇବାଟା ଥୟ। ସେଥିରେ ଅବଶ୍ୟ ଆମ ଲୋକ ଯାହା ଆସ କରୁଛନ୍ତି। ଏ ଭଉଣୀକି ଦେଖୁନାହାନ୍ତି, ସିଏ ତ ଯାହା କାଦୁଅ ପଙ୍କ ହେଇଛନ୍ତି ହେଇଛନ୍ତି, ଇଏ ସେଥିରେ ଦି ଜଣଙ୍କୁ ବସେଇକି ବି ନଉଛନ୍ତି। ଗାଡ଼ି ରହିଗଲା ବୋଧେ। ଆଉ ଆଲୋ, ଏକ୍ସିଲେଟର ଯେତେ ମୋଡ଼ିଲେ କ'ଣ ଗାଡ଼ି ଯାଉନି? ହେ, କିଏ ଜଣେ ଯାଇକି ଠେଲିବାରୁ ଯାଇକି ଉଠିଲା। କିରେ, ଇଏ କୋଉ ଦେଶର, କୋଉ ରାଜ୍ୟର, କୋଉ ଜିଲ୍ଲାର, କୋଉ ମଫସଲ ରାସ୍ତା କେଜାଣି? ସତରେ ଭାରି ଦୁଃଖ ଲାଗୁଛି ୟାକୁ ଦେଖିକି। ଇଲୋ, ଗାଁ ଗହଳିରେ ଆଜି ବି ଏମିତିଆ ରାସ୍ତା ଅଛି? କ'ଣ କହିଲେ ଆଜ୍ଞା? ଗାଁ ଗହଳି? ବନ୍ଧୁ, ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା ଇଏ କାଦୁଅ ପଙ୍କରେ ପୁରା ହୀନସ୍ତା। ବର୍ଷା କାଚିକି ଦେଇଛି ସାରି, କାନ୍ଦୁଛି ସଡ଼କ ଗୁମୁରି ଗୁମୁରି। ହଁ ଆଜ୍ଞା, ଇଏ ହେଉଛି ପୁରୁଣା ଭୁବନେଶ୍ୱର ଅଞ୍ଚଳର ମହାବୀର ନଗରର ଗୋଟେ ରାସ୍ତା। କିଲୋ, ଏତେ ଆଡ଼େ ଏତେ ଟଙ୍କା ଖର୍ଚ୍ଚ ହେଲା, ହେଲେ ଏଇ ପାଖରେ ରାସ୍ତାଟା ପକା ହେଇପାରିଲାନି। କ'ଣ କହିଲେ? ହେଇପାରିଲାନି? କିଏ କହିଲା? କିଏ କହିଲା ହେଇପାରିଲାନି ବୋଲି? ନାଇଁ ନାଇଁ ନାଇଁ, କିଏ କହିଲା? ଏମିତି ନିନ୍ଦି ପାରିବନି ହୋ। ତମେ ବୋଧେ ଫଳକ ଦେଖିନ। ଦେଖ ଦେଖ, କ'ଣ ଲେଖା ହେଇଛି ଦେଖି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ବାহ, ବଢ଼ିଆ ସଡ଼କ ହେଇଛି। ଆଉ ବଢ଼ିଆ ମାନେ ଆଜ୍ଞା ଟିକିଏ ବି ହେରଫେର ନାହିଁ। ରାସ୍ତା କେତେ ମୋଟେଇରେ ହେଇଛି, କେତେ ଚଉଡ଼ା ହେଇଛି, ତାର ପୁରା ସମ୍ପୂର୍ଣ୍ଣ ବିବରଣୀ ଦିଆହେଇଛି, ପଢ଼ୁନାହାନ୍ତି। ବାସ୍, ବୁଝିଲେ ନାରାୟଣ, ୟାକୁ ହିଁ କହନ୍ତି ଢଳେଇ ରାସ୍ତାର ସମ୍ପୂର୍ଣ୍ଣ ବିବରଣୀ। ଇଲୋ ହେ, ଏଇ ଟିକେ ରହିଲେ। ଆଲୋ, କିଏ ବାକୁ ଲେଖିଛି ଏତେ ନିର୍ଭୁଲ ଭାବରେ? ସମ୍ପୂର୍ଣ୍ଣକୁ ଲେଖିଛି ସପୂର୍ଣ୍ଣ। ଓଡ଼ିଆର ଦକ୍ଷତା ଅଛି। ଆଉ ହଉ, ସେ କଥା ଛାଡ଼ନ୍ତୁ, ଆଉ କ'ଣ ଲେଖା ସେଇଟା ଟିକେ ପଢ଼ିଲେ। କ'ଣ? କଂକ୍ରିଟର ମୋଟେଇ, ତା ତଳକୁ ପୁଣି ଲେଖା ହେଇଛି କଂକ୍ରିଟ ଢଳେଇ ପରିମାଣ। ଇଲୋ, କଂକ୍ରିଟ କୁଆଡ଼ୁ ଆଇଲା ଏଠି? ଏଠି ତ ଖାଲି କାଦୁଅ ପଚ ପଚ ଲାଗୁଛି। ଅସରାଏ ବର୍ଷାରେ ବୋଧେ କଂକ୍ରିଟ ଧୋଇଗଲା କି କ'ଣ? ଆଉ କ'ଣ କହିଥିଲେ ନାରାୟଣ? ଏମିତି ରାସ୍ତା ହବ ବୋଲି ଆଗୁଆ ଫଳକ ମରା ହେଇଛି, ଆମେ ଜାଣିପାରୁନୁ। ଆଉ ନା, ତୁ ବୁଝି ବେଶୀ ଜାଣୁଛୁ ତୁ, ଆମେ କାହିଁ ଜାଣିପାରିବୁନି? ହଉ ହଉ, ରହିଥା ରହିଥା, ସିଏ ଦ୍ୱନ୍ଦ୍ୱ ବି ତୋର ଦୂର ହେଇଯିବ। ଦେଖ, ଏଠି କ'ଣ ଲେଖା ହେଇଛି ଦେଖ। କାର୍ଯ୍ୟ ଆରମ୍ଭ ତାରିଖକୁ ଦେଖନ୍ତୁ ଆଜ୍ଞା, 18 ମାର୍ଚ୍ଚ 2022। କାର୍ଯ୍ୟ ଶେଷ 17 ମାର୍ଚ୍ଚ 2023। ଆଲୋ, ମାର୍ଚ୍ଚ 23 ତ ପଳେଇଲାଣି। ତା ମାନେ ବର୍ଷେ ଭିତରେ କାମ ହେଇକି କାମ ସରିବାର 4 ମାସ ଭିତରେ କଂକ୍ରିଟ ଢଳେଇ ଧୋଇଗଲା। ଇଏ ତ ଉନ୍ନତ ମାନର କଂକ୍ରିଟ। ସତରେ ନାରାୟଣ, କି ପ୍ରକାର କାମ ଚାଲିଛି କେଜାଣି ଏଠି? ନାଇଁ ନାଇଁ ଆଜ୍ଞା, ସେମିତି କହିପାରିବେନି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ମାନେ ବଢ଼ିଆ କାମ ହେଇଛି। ସତରେ ଆଜ୍ଞା, ଏଇ ଯେ ସ୍ୱଚ୍ଛ ସରକାର ଆଉ ନୁହଁ। ସ୍ୱଚ୍ଛ ବୋଲି ତ କାମଟା କେତେ ସ୍ୱଚ୍ଛରେ ହେଇଛି, ସେଇଟା ପୁରା ସ୍ୱଚ୍ଛ ଭାବରେ ଫଳକରେ ଦେଖାଯାଉଛି। ଖାଲି ଯାହା ସମ୍ପୂର୍ଣ୍ଣକୁ ସପୂର୍ଣ୍ଣ କରିଦେଇକି ବଡ଼ ଅଡ଼ୁଆ କରିଦେଲେ। ଚାଲନ୍ତୁ ଆଜ୍ଞା, ଆମେ ବି ସମ୍ପୂର୍ଣ୍ଣ ଏଠୁ ପଳେଇବା। ହଉ ଭାଇ, ଏବେ କୁଆଡ଼େ ଯିବା? ନା ମ, ଯିବା କୁଆଡ଼େ? ଥୁକୁଲୁ ପକାଅ। କାହିଁକି କିରେ? କାହିଁକି କ'ଣ? ଗାଡ଼ି ବା ଅଟକିଲାଣି। ହେ ମାଲୋ, ଇଏ କ'ଣ ମଲା? କ'ଣ ଆଉ ହବ? ସେଠି ତ କଂକ୍ରିଟ ରାସ୍ତା ଦେଖିକି ଆଇଲେ, ଏଠି ସେମିତି ମାର୍ବଲ ପଡ଼ିକି ରାସ୍ତା ଚିକଣ ହେଇଛି ଯେ ଗାଡ଼ି ଅଟକି ଯାଇଛି। ଆଉ ଗାଡ଼ି ତ ଗାଡ଼ି, ପୁଣି ପୋଲିସ ଭ୍ୟାନ୍। ଏ ବୋଉ, ହ୍ୟାଲୋ, ପୋଲିସ ଭ୍ୟାନ୍ ଶେଷରେ ଫସିଲା। ହଁ, ଆମ ଗାତ କ'ଣ ଜାଣିଛି କୋଉଟା ପୋଲିସ ଗାଡ଼ି, କୋଉଟା ଚୋର ଗାଡ଼ି, କି କୋଉଟା ତମର, କୋଉଟା ତାଙ୍କର, କୋଉଟା ରାମର, କୋଉଟା ହରିର? ସେ ତ ପୁରା ପ୍ରେମିକାର ବାହୁ ଭଳିଆ ହାତ ମେଲେଇକି ବଇଛି, ଯିଏ ଆଇଲା ତାକୁ ଜାବୁଡ଼ି ପକଉଛି। ଆରେ ନାରାୟଣ, ଏଠି ପା ପ୍ରେମିକାଟା ଏକତରଫା ପ୍ରେମ କରୁଛି, ତେଣୁ ତା ଜାଲରୁ କେମିତି ଆଗ ମୁକୁଳିବ ସିଏ ଚିନ୍ତା କରରେ। ଦିଅ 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 ଦିଅ, ଆଉ ଡେରି କରନି, ଦିଅ ଦିଅ, ହାତ ଲଗାଅ। ଏଇ ପାଇଁ ପୋଲିସ ସାର୍ ଆମର ଗାଡ଼ି ଆଗକୁ ଠେଲିଲେଣି। ସତରେ ମଣିଷ କି ପୋଲିସ ଚାକିରି କଲା କେଜାଣି, ଶେଷରେ ଗାଡ଼ିକୁ ବି ଠେଲିବାକୁ ପଇଲା। ଏଇ ପାଇଁ ଆଉ କିଏ ଦି ଜଣ ଆସିକି ଠେଲା ଠେଲି କଲେଣି। ହେଲେ ଆମ ପୋଲିସ ଗାଡ଼ି କାହିଁକି ଉଙ୍କିବ? ଦେଖୁନାହାନ୍ତି, ପଛ ଚକା ଘୁରିଲାଣି। କିଲୋ, ପୋଲିସ ଗାଡ଼ି ଯଦି ଏମିତି ଫସିବ, ସିଆଡ଼େ ତ ଅପରାଧୀଙ୍କର କଚେ ପୁଅ ବାହାର। କିରେ, ଇଏ ଗାତ ସେମାନେ ଆଉ କରିଦେଇନାହାନ୍ତି ତ? ନା ମୋ ଭାଇ, ୟାର ଇତିହାସ କୁଆଡ଼େ ଭାରି ମଜବୁତ। ମାନେ ଏମିତି ଗାଡ଼ି ଚକାକୁ ଜାବୁଡ଼ି ଧରିବାରେ ଏଇ କିଛି ଦିନ ତଳେ ଗୋଟେ ଦମକଳ ଗାଡ଼ିକୁ ବି ଇଏ ଧରିଥିଲା, ଆଜି ପୋଲିସ ଗାଡ଼ିକୁ ଧରିଛି। ଆଉ ବନ୍ଧୁ, ଇଏ ହେଉଛି ଦେବଗଡ଼ ଜିଲ୍ଲା ବାରକୋଟ ଅଞ୍ଚଳର ଦୃଶ୍ୟ। ବାରକୋଟ ଥାନା ପୋଲିସ ପାଟ୍ରୋଲିଂରେ ବାହାରିଥିଲେ। ହେଲେ ପାଟ୍ରୋଲିଂ କରିବେ କ'ଣ ଆଜ୍ଞା, ଏଠି ଗାଡ଼ି ପେଲୁଛନ୍ତି। ଆଉ ଆଜ୍ଞା, ଏଇଠି ଗୋଟେ ଛୋଟିଆ ସଜେସନ୍ ନାରାୟଣ ଦେଇପାରିବ କି? ଏଥର ଗୋଟେ ଜେସିବି ଫେସିବି ସାଙ୍ଗରେ ନେଇକି ଯାଆନ୍ତୁ ଆଜ୍ଞା। ଯୋଉଠି ଏମିତି ଗାଡ଼ି ଅଟକି ଯିବ ଆଉ ସେଇଠି ତାର ଜେସିବି ଠେଲିବ। ଆପଣ କାହିଁ ସେ କାମରେ ନିୟୋଜିତ ହେବେ? ଆମେ କିନ୍ତୁ ବ୍ରେକ୍ ନେଇଯାଉଛୁ ଆଜ୍ଞା। ହସ କଥା, ହସ କଥା, ସୋସିଆଲ ମିଡ଼ିଆରୁ ଆଇଛି। ବସ୍ ଗୋଟେ ଦାମୀ ଗାଡ଼ି ଆଣିକି ଅଫିସ୍ ଆଇଲେ। ଏକଥା ଦେଖିକି ଜଣେ କର୍ମଚାରୀ ଖୁସି ହେଇକି କହିଲା, "ବାহ ସାର୍, ଗାଡ଼ିଟା ବଢ଼ିଆ ହେଇଛି ସାର୍। ଏତେ ଖୁସି ଲାଗୁଛି ଏ ଗାଡ଼ିକି ଦେଖିଲେ, ମୁଁ ପୁରା ଖୁସିରେ ପାଗଳ ହେଇଯାଉଛି।" ଏକଥା ଶୁଣିକି ବସ୍ ପୁରା ଖୁସି ହେଇ କହିଲେ, "ଆଁ, ଭଲ ଲାଗୁଛି ନା? ଭଲ ଲାଗୁଛି ନା ଏ ଗାଡ଼ିଟା? ତୁମେ ସବୁ ଏଇଭଳିଆ ମନ ଲଗେଇକି କାମ କର, ଛୁଟି ନ ନେଇକି କାମ କର, ମାସକୁ ଦରମା ଫରମା ନ ମାଗିକି କାମ କର, ଓଭର ଟାଇମ୍ କାମ କର, ଯେତିକି ଟାର୍ଗେଟ ତା 2 ଗୁଣ ଟାର୍ଗେଟ ଆଣିକି କାମ କର। ମୁଁ ତୁମକୁ କଥା ଦେଉଛି, ପ୍ରତ୍ୟେକ ବର୍ଷକୁ ଥରେ ମୁଁ ନୂଆ ନୂଆ ଗାଡ଼ି, ଦାମୀ ଦାମୀ ଗାଡ଼ି କିଣିକି ତୁମକୁ ଦେଖେଇଦେବି ଆଉ ତୁମେ ତାକୁ ଦେଖିକି ଖୁସି ହେବ।" ବ୍ରେକ୍। आज फिर जीने की तमन्ना है, ओ आज फिर संतुला खाने का इरादा है। आ? कौन संतुला खाने का इरादा है? ହେଲୋ, ଇଏ ସନ୍ତୁଳା କୁଆଡ଼ୁ ଆଇଲା ଭାଇ? କୁହନି, କୁହନି, କୁହନି। ପରିବା ଯୋଉ ରେଟ୍ ଏଇନେ, ତାକୁ ଶୁଣିକି ମଣିଷ ପରିବା ଖାଇବା ଛାଡ଼ି ଦେଇଥିଲା। ଆଉ ହେଲେ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ରାସ୍ତା କଡ଼େ ଓଲଟି ଗଲା ପରିବା ଟ୍ରକ କାହାରି। ଆଉ ତାପରେ ଓହୋ, ଲୁଟିଲେ।
ଲୁଟଲେ, ହାୟ ହାୟ ଲୁଟଲେ, ଲୁଟଲେ।
ସତରେ ଭଗବାନ ତମେ ଅଛ ପ୍ରକୃତରେ। ଆଜି ଆମେ କ୍ଲିଅର ହେଇଗଲୁ, ଭଗବାନ ଅଛନ୍ତି। ତମେ ମହରଗରେ ବି ମାହାଳିଆ ସ୍ୱାଦ ଚଖେଇ ଦଉଛ ପ୍ରଭୁ। ସତରେ କୋଟି ପରମାଇ ହଉ ସେ ଡ୍ରାଇଭର ଭାଇଙ୍କର, ଯୋଉ ଡ୍ରାଇଭର ଭାଇ ଏଇଠି ଆଣିକି ଗାଡ଼ିକି ଠୁକି ଦେଇଛନ୍ତି। ଲୋକ ବି ପରିବା ଗାଡ଼ି ଓଲଟିବା ଦେଖିକି ଏମିତି ଆତ୍ମହରା ହେଇକି ବୁହା ଭୁଇରେ ଲାଗିଗଲେଣି। ଓ ଖାଲି କାହାକୁ ଦେଖିବ ଦେଖ, ମାନେ ରାସ୍ତା କଡ଼ରୁ ବିଲ ଯାଇ ଯିଏ ଯୁଆଡ଼େ ପାଇଲା ମାଡ଼ିଗଲେ ପରିବା ପାଇଁ। ଆଉ ମାନେ ପୁରୁଣା କାଗଜପତ୍ରକୁ ଦେଖିକି ଉଇ ବି ଏମିତି ମାଡ଼ୁନଥିବ, ଇଏ ଯେମିତି ପରିବା ଦେଖିକି ମାଡ଼ିଗଲେଣି। ଯାହା ପାଇଲେ ନେଇଗଲେ, ନେଇଗଲେ। ମାନେ ଆଲୋ, ଖାସ ନେବା ପାଇଁ ଇଏ ଭାଇ ତ ବୋଧେ ଦିହରୁ ସାର୍ଟ ବି ଖୋଲି ଦେଇକି ପରିବା ଗୁଡ଼ା ସେଥିରେ ବାନ୍ଧି ଦେଇଛନ୍ତି ନା କ'ଣ? ଆଉ ଦେଖୁନାହାନ୍ତି ତାଙ୍କ ହାତକୁ। ହଁ ମ, ତାଙ୍କର ତ ହେଲେ ସଇଲା। ଏ ଗାମୁଛା ପିନ୍ଧା ଭାଇଙ୍କୁ ଦେଖୁନାହାନ୍ତି, ଗେଟଅପ୍ ଦେଖ, ନାଗୁଛି ଭାଇ ବୋଧେ ସନ୍ଧ୍ୟାବେଳିଆ ପୋଖରୀ ପାଣି ଆଡ଼େ ଯାଇଥିଲେ କି କ'ଣ। ପରିବା ଗାଡ଼ି ଓଲଟିବା ଖବର ଯେମିତି ପାଇଛନ୍ତି, ଡାଇରେକ୍ଟ ଏଇଠିକି ପଳେଇ ଯାଇଛନ୍ତି। ଆଉ ଦେଖୁନାହାନ୍ତି, ଗୋଟେ ଗାମୁଛା ପିନ୍ଧିଛନ୍ତି, ଆଉ ଗୋଟେ ଗାମୁଛା ଧରିଛନ୍ତି। ଯାହା ହଉ, ଏଇ ଗାମୁଛାଟା ପରିବା ବାନ୍ଧିକି ନେବାରେ କାମରେ ଆସିବ। ଆଉ ଏ ଭାଇ, ଭଗବାନ କରନ୍ତୁ ବାଟରେ ଆଉ କିଛି ଗାଡ଼ି ଫାଡ଼ି ନ ଓଲଟୁ, ନହେଲେ ଭାଇ ଫେଣେ ଆଉ କୋଉଠି ଗାମୁଛା ଆଣିକି ବାନ୍ଧିକି ନେବେ କହିଲେ? ମଲା, ଯାହାକୁ ପିନ୍ଧିଛନ୍ତି ସେଇଟାକୁ ଖୋଲିଦେବେ। ଇଲୋ ନା ଲୋ, ଛୁଆ ବି ସୁଯୋଗ ଛାଡ଼ିନି, ଚାଲି ଯାଇଛି ପୁଣି ୟୁନିଫର୍ମ ପିନ୍ଧିକି। ଆଲୋ, ଇଏ ବେଗ କୋଉଠୁ ଆଣିଲା? ମଲା, ବହି କାଢ଼ିକି ଫିଙ୍ଗି ଦେଇଥିବ। ତା ଛଡ଼ା ବହି କ'ଣ ପରିବାଠୁ ବଡ଼ କି କହୁନାହାନ୍ତି? ହେ ତେରିକା, କ'ଣ କହିବ କହିଲ? ଇଏ ଭାଇଙ୍କୁ ଦେଖ, ଏତିକି ବେଳକୁ ୟାଙ୍କର ବୁହା ବୁହି ଛାଡ଼ିକି କୁଣ୍ଡେଇ ହବାର ଥିଲା ନା। ଭାଇ, ତମେ ଆଗ ପରିବା ନେଇଯାଅ ଘରେ ବସିକି, ତାପରେ କୁଣ୍ଡେଇ କାଣ୍ଡେଇ ହବ। ବନ୍ଧୁ, ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ଟାଟରା କିଲା ଛକ ପାଖର। ଏଠି ପରିବା ବୋଝେଇ ଗାଡ଼ି ଓଲଟିଛି। ସତରେ ନାରାୟଣ, ତମେ କିନ୍ତୁ ଯାହା କୁହ, ଶ୍ରାବଣ ମାସରେ ଗୋଟେ ଶିବ ବରଦାନ ଦେଲେ ଆଉ ଆମ ଲୋକମାନଙ୍କୁ। ମହରଗରେ ପରିବା ଟ୍ରକ୍ ଓଲଟିଲା ମାନେ ଏଇଟା କ'ଣ କମ୍ ବଡ଼ ଖୁସିର କଥା? ବନ୍ଧୁ, ଆଜିର ଏପିସୋଡ଼କୁ ଏଇ ପରିବା ଜାଗାରେ ହିଁ ସାରିଦେବା। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.